ଆଉ ମାତ୍ର ଗୋଟିଏ ଦିନ ପରେ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। 23 ତାରିଖରେ ହେବ ନିର୍ବାଚନ। 152ଟି ଆସନରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଆପଣ ଚିନ୍ତା କରନ୍ତୁ, ପଶ୍ଚିମବଙ୍ଗର ନିର୍ବାଚନର ତାତି ବର୍ତ୍ତମାନ କୋଉ ପରିମାଣରେ ରହିଛି ଏବଂ ନିର୍ବାଚନକୁ ନେଇ ପଶ୍ଚିମବଙ୍ଗର ମାହୋଲ ବର୍ତ୍ତମାନ ସମୟରେ ସରଗରମ ରହିଛି। ଏ ନିର୍ବାଚନ ମାହୋଲରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ପଶ୍ଚିମବଙ୍ଗର ସାତୋଟି କି କନଷ୍ଟିଚୁଏନ୍ସି, ଯେଉଁ କନଷ୍ଟିଚୁଏନ୍ସିରେ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେ ପ୍ରାର୍ଥୀ ଗୁଡ଼ିକ ବହୁତ ପରିଚିତ ଚେହେରା ଏବଂ ସେମାନଙ୍କ ଭିତରେ ଜୋରଦାର ଫାଇଟ୍ ହେବାକୁ ଯାଉଛି। ଏବଂ ଆପଣମାନେ ଜାଣିଛନ୍ତି, ପଶ୍ଚିମବଙ୍ଗରେ ବିଜେପି ଓ ତୃଣମୂଳ କଂଗ୍ରେସ ଭିତରେ ବାଇପୋଲାର ଫାଇଟ୍ ହେବାକୁ ଯାଉଛି ଏବଂ ସେଥିମଧ୍ୟରୁ ମୁଁ ଅତି ଗୁରୁତ୍ୱପୂର୍ଣ୍ଣ ସାତୋଟି କି କନଷ୍ଟିଚୁଏନ୍ସିର ନାଁ ଆପଣମାନଙ୍କୁ କହିବି, ଯେଉଁଗୁଡ଼ିକ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ମୁଁ ଆପଣଙ୍କୁ କହି ରଖିବି, ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ବନାମ ପବିତ୍ର କର। ଟିଏମସିରେ ମମତା ବାନାର୍ଜୀଙ୍କ ଏକଦା ସହଯୋଗୀ ଥିବା ଶୁଭେନ୍ଦୁ ଅଧିକାରୀ ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହୋଇଛନ୍ତି। ଅର୍ଥାତ୍ ଏଇ ଯୋଉ ଶୁଭେନ୍ଦୁ ଅଧିକାରୀ, ଇଏ ଗୋଟେ ସମୟରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ବହୁତ ଭଲ ବା କ୍ଲୋଜ, ବହୁତ ଭଲ ସମ୍ପର୍କ ଥିଲା ମମତା ବାନାର୍ଜୀଙ୍କ ସହିତ ଏବଂ ଟିଏମସିରେ ମଧ୍ୟ ଏ ବ୍ୟକ୍ତି ଜଣକ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଅଧିକାରୀ ନନ୍ଦୀଗ୍ରାମରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ଆସନଟି ସେ 2021ରେ ମମତା ବାନାର୍ଜୀଙ୍କୁ ପରାସ୍ତ କରି ଜିତିଥିଲେ। ସେ କୋଲକାତାର ଭବାନୀପୁରରୁ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯେଉଁଠାରୁ ବାନାର୍ଜୀ ବିଧାନସଭାରେ ପ୍ରତିଦ୍ୱନ୍ଦିତା କରନ୍ତି। ଏବଂ ନନ୍ଦୀଗ୍ରାମରେ 23 ଏପ୍ରିଲରେ ଭୋଟ ହେବାକୁ ଯାଉଛି, ପ୍ରଥମ ପର୍ଯ୍ୟାୟ ଭୋଟ। ଭବାନୀପୁରରେ 29ରେ ଭୋଟ ହେଉଛି ବା ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେଉଛି ଏବଂ ଏଇ ଦୁଇଟି କନଷ୍ଟିଚୁଏନ୍ସିରେ ଏଇ ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଲଢୁଛନ୍ତି। ଶୁଭେନ୍ଦୁ ଅଧିକାରୀ 2020ରେ ଟିଏମସିରୁ ଇସ୍ତଫା ଦେଇଥିଲେ ଏବଂ 2021 ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ। 294 ସଦସ୍ୟ ବିଶିଷ୍ଟ ଗୃହରେ ଟିଏମସି 213 ଆସନ ସହିତ ନିର୍ବାଚନ ଜିତିଥିଲା। କିନ୍ତୁ ନନ୍ଦୀଗ୍ରାମରେ ଅଧିକାରୀ ବା ଶୁଭେନ୍ଦୁ ଅଧିକାରୀ ବାନାର୍ଜୀଙ୍କୁ ପରାସ୍ତ କରିବାରେ ମଧ୍ୟ ସଫଳ ହୋଇଥିଲେ। ବର୍ତ୍ତମାନ ଏହି କନଷ୍ଟିଚୁଏନ୍ସିରେ ମଧ୍ୟ ଫାଇଟ୍ ଜୋରଦାର ହେବ। ପରବର୍ତ୍ତୀ ଆମେ ଦେଖିବା, ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ଶୁଭେନ୍ଦୁ ଅଧିକାରୀ 23 ଏପ୍ରିଲରେ ନନ୍ଦୀଗ୍ରାମରେ ଟିଏମସିର ପବିତ୍ର କରଙ୍କୁ ମୁକାବିଲା କରିବେ। ପୂର୍ବତନ ବିଜେପି ଅନୁଗତ ପବିତ୍ର କର ସମ୍ପ୍ରତି ଟିଏମସିରେ ଯୋଗଦେବା ପୂର୍ବରୁ ଅଧିକାରୀଙ୍କର ଜଣେ ଘନିଷ୍ଠ ସହଯୋଗୀ ଥିଲେ। ଅର୍ଥାତ୍ ଯିଏ ବିପକ୍ଷରେ ଲଢୁଛନ୍ତି, ସିଏ ଶୁଭେନ୍ଦୁ ଅଧିକାରୀଙ୍କର ଜଣେ ଘନିଷ୍ଠ ସହଯୋଗୀ ଥିଲେ। ସେ ଏବେ ତାଙ୍କର ପୂର୍ବତନ ପରାମର୍ଶଦାତାଙ୍କୁ ନେଇ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ 2 ନମ୍ବର କନଷ୍ଟିଚୁଏନ୍ସି ଦେଖିବା, ବହରମପୁରରେ ଅଧୀର ରଞ୍ଜନ ଚୌଧୁରୀ ବନାମ ସୁବ୍ରତ ମୈତ୍ର। ଅଧୀର ରଞ୍ଜନ ଚୌଧୁରୀ ଜଣେ ଦୀର୍ଘକାଳୀନ କଂଗ୍ରେସ ସାଂସଦ, ଯିଏ ରେକର୍ଡ ପାଞ୍ଚ ଥର ପାଇଁ ବହରମପୁର ଆସନରୁ ସାଂସଦ ଭାବରେ ପ୍ରତିନିଧିତ୍ୱ କରିଛନ୍ତି। ତଥାପି ବଙ୍ଗଳାର ପୂର୍ବତନ କଂଗ୍ରେସ ମୁଖ୍ୟ 2024 ଲୋକସଭା ନିର୍ବାଚନରେ ଟିଏମସି ନେତା ଏବଂ ପୂର୍ବତନ କ୍ରିକେଟର ୟୁସୁଫ ପଠାନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଚୌଧୁରୀ ଏଥର ବିଜେପିର ସୁବ୍ରତ ମୈତ୍ରୀଙ୍କ ବିପକ୍ଷରେ ବହରମପୁର ବିଧାନସଭା ଆସନ ପାଇଁ ନିର୍ବାଚନ ଲଢୁଛନ୍ତି। ମୁର୍ଶିଦାବାଦ ଜିଲ୍ଲାର ବହରମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ହେଉଛି। ବର୍ତ୍ତମାନର ବିଧାୟକ ସୁବ୍ରତ ମୈତ୍ର, ଯିଏ ଏଥର ପୁଣି ନିର୍ବାଚନ ଲଢୁଛନ୍ତି। ଏବେ ଦେଖିବା 3 ନମ୍ବର କନଷ୍ଟିଚୁଏନ୍ସି, ଆସାନସୋଲ ଦକ୍ଷିଣରେ ଅଗ୍ନିମିତ୍ର ପାଓଲ ବନାମ ତାପସ ବାନାର୍ଜୀ। ପଶ୍ଚିମବଙ୍ଗରେ ବିଜେପିର ପ୍ରମୁଖ ମହିଳା ନେତ୍ରୀଙ୍କ ମଧ୍ୟରେ ଅଗ୍ନିମିତ୍ର ପାଓଲ ଅନ୍ୟତମ। ଦର୍ଶକ ବନ୍ଧୁ, ବିଜେପିରେ ଯୋଗ ଦେଇଥିବା ପାଓଲ 2011 ବିଧାନସଭା ନିର୍ବାଚନରେ ଟିଏମସିର ସାୟୋନୀ ଘୋଷଙ୍କୁ ପରାସ୍ତ କରିଥିଲେ। 23 ଏପ୍ରିଲରେ 2026 ନିର୍ବାଚନରେ ପାଓଲ ଟିଏମସିର ତାପସ ବାନାର୍ଜୀଙ୍କ ସହ, ଅର୍ଥାତ୍ ତାପସ ବାନାର୍ଜୀଙ୍କ ସହ ମହା ମୁକାବିଲା କରିବାକୁ ଯାଉଛନ୍ତି। 2026 ମସିହା କଥା ମୁଁ କହୁଛି। ତାପସ ଜଣେ ଦୀର୍ଘ ସମୟ ଧରି ଟିଏମସି ନେତା, ଯିଏ 2011ରୁ 2021 ପର୍ଯ୍ୟନ୍ତ ଆସାନସୋଲ ଦକ୍ଷିଣ ଆସନରୁ ପ୍ରତିନିଧିତ୍ୱ କରି ଆସୁଛନ୍ତି। ତାପସ 2011ରେ ରାଣୀଗଞ୍ଜରୁ ବିଜେପିର ବିଜନ ମୁଖାର୍ଜୀଙ୍କୁ ପରାସ୍ତ କରିଥିଲେ। ଇଏ ତାପସ ନୁସୋଲ, ଇଏ ମଧ୍ୟ ବହୁତ ବଳିଷ୍ଠ ନେତୃତ୍ୱ ବୋଲି ଆମେ କହିପାରିବା ସେ ଅଞ୍ଚଳରେ। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର କନଷ୍ଟିଚୁଏନ୍ସି, ଯାହା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କନଷ୍ଟିଚୁଏନ୍ସି ଆମେ କହିପାରିବା। ଖଡ଼ଗପୁର ସଦରରେ ଦିଲୀପ ଘୋଷ ବନାମ ପ୍ରଦୀପ ସରକାର। ଦିଲୀପ ଘୋଷ ଜଣେ ବରିଷ୍ଠ ବିଜେପି ନେତା ଏବଂ ପୂର୍ବତନ ରାଜ୍ୟ ସଭାପତି।
ଯିଏ ପଶ୍ଚିମବଙ୍ଗରେ ଦଳର ବିସ୍ତାରର ଏକ ପ୍ରମୁଖ ଚେହେରା, ଆମେ କହିପାରିବା ବହୁତ ପ୍ରମୁଖ ଚେହେରା ଏବଂ ବହୁତ ଏକ୍ସପେରିଏନ୍ସ ତାଙ୍କର ରହିଛି। ଘୋଷ 2016ରେ ପଶ୍ଚିମ ମେଦିନପୁର ଜିଲ୍ଲାର ଖଡ଼ଗପୁର ସଦର ଆସନରେ ବିଜୟ ହୋଇଥିଲେ ଏବଂ 2011ରେ ବିଜେପିର ହିରନ୍ ଚାଟାର୍ଜୀ ଟିଏମସିର ପ୍ରଦୀପ ସରକାରଙ୍କ ବିପକ୍ଷରେ ଅଳ୍ପ ବ୍ୟବଧାନରେ ବିଜୟୀ ହୋଇଥିଲେ। 2026 ନିର୍ବାଚନରେ ଦିଲ୍ଲୀପ ଘୋଷ ଖଡ଼ଗପୁର ସଦର ଆସନରୁ ବିଜେପି ଟିକେଟରେ ପୁଣି ଥରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଟିଏମସିର ପୁନର୍ବାର ଏହି ଆସନରୁ ପ୍ରଦୀପ ସରକାରଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ପ୍ରଦୀପ 2019 ବିଧାନସଭା ଉପନିର୍ବାଚନରେ ଏହି ଆସନରେ ବିଜୟୀ ହୋଇଥିଲେ। ପରବର୍ତ୍ତୀ ଆମେ ଦେଖିବା 5 ନମ୍ବର କନଷ୍ଟିଚୁଏନ୍ସି, କିଏ ଏଇ କନଷ୍ଟିଚୁଏନ୍ସିରେ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ମାଠଭଙ୍ଗା କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀ କଥା ମୁଁ କହୁଛି। ନିଶିତ ପ୍ରମାଣିକ ବନାମ ସାବୁଲ ବର୍ମନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ନିଶିତ ପ୍ରମାଣିକ ଗୁରୁବାର ଦିନ ହେବାକୁ ଥିବା ବିଧାନସଭା ନିର୍ବାଚନରେ କୁଚବିହାର ଜିଲ୍ଲାର ମାଠଭଙ୍ଗା ଆସନରୁ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଟିଏମସିର ସାବୁଲ ବର୍ମନ ଏଠାରୁ ଟିଏମସି ପ୍ରାର୍ଥୀ ଭାବରେ ବା ସିପିଆଇର ଖଗେନ ଚନ୍ଦ୍ର ବର୍ମନ ଉତ୍ତର ବଙ୍ଗରେ ବାମ ମୋର୍ଚ୍ଚାର ଆଞ୍ଚଳିକ ପୁନର୍ଗମନ ପ୍ରୟାସକୁ ପ୍ରତିନିଧିତ୍ୱ କରୁଛନ୍ତି, ଯେତେବେଳେ କଂଗ୍ରେସ ଏଠାରୁ କ୍ଷିତେନ୍ଦ୍ରନାଥ ବର୍ମାଙ୍କୁ ପ୍ରାର୍ଥୀ କରିଛି। ଉତ୍ତର ବଙ୍ଗରେ ଦଳର ଜଣେ ପ୍ରମୁଖ ଚେହେରା ଏବଂ ଜଣେ ପ୍ରମୁଖ ବିଜେପି ନେତା ପ୍ରାମାଣିକ 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦିନହାଟା ଆସନରୁ ବିଜୟୀ ହୋଇଥିଲେ। ଟିଏମସିର ଉଦୟନ ଗୁହାଙ୍କୁ ପରାସ୍ତ କରିଥିଲେ ପ୍ରାମାଣିକ। ତଥାପି ପ୍ରାମାଣିକ ପରେ ତାଙ୍କର ଲୋକସଭା ସଦସ୍ୟତା ବଜାୟ ରଖିବା ପରେ ଆସନଟି ଛାଡ଼ି ଦେଇଥିଲେ, ଯାହା ପରେ ଗୁହା ଉପନିର୍ବାଚନରେ ବିଜୟୀ ହୋଇଥିଲେ ପ୍ରାମାଣିକ। ବର୍ତ୍ତମାନ ଦେଖିବା 6 ନମ୍ବର ନିର୍ବାଚନ ମଣ୍ଡଳୀ ଡୋମକାଲାରେ ହୁମାୟୁନ କବୀର ବନାମ ମୁସ୍ତାଫିଜୁର ରହମାନ, ଯୋଉଠି ବହୁତ ଲଢ଼େଇ ଜୋରଦାର ହବ। ହୁମାୟୁନ କବୀରକୁ ନେଇ ବହୁତ ଚର୍ଚ୍ଚା ହେଇଛି ପଶ୍ଚିମବଙ୍ଗ ନିର୍ବାଚନରେ। ହୁମାୟୁନ କବୀର ସେଇ ବ୍ୟକ୍ତି ଯିଏ ଦିନେ ମମତା ବାନାର୍ଜୀଙ୍କର ବହୁତ ଘନିଷ୍ଠ ନେତୃତ୍ୱ ଥିଲେ। ହୁମାୟୁନ କବୀର ଜଣେ ପୂର୍ବତନ ଟିଏମସି ନେତା ଏବଂ ମମତା ବାନାର୍ଜୀଙ୍କ କ୍ୟାବିନେଟରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ବଙ୍ଗଳାରେ ବାବିର ମସଜିଦ ନିର୍ମାଣ ପ୍ରସ୍ତାବ ଦେବା ଯୋଗୁଁ କବୀରଙ୍କୁ 2025 ମସିହାରେ ଦଳରୁ ବହିଷ୍କାର କରାଯାଇଥିଲା। ସେ ନିଜର ଦଳ ଆମ ଜନତା ଉନ୍ନୟନ ପାର୍ଟି ଆରମ୍ଭ କରିଥିଲେ ଏବଂ ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ବତନ ଆଇପିଏସ୍ ଅଧିକାରୀ କବୀର ମୁର୍ଶିଦାବାଦ ଡୋମକାଲ ଆସନରୁ ସିପିଆଇର ମହମ୍ମଦ ମୁସ୍ତାଫିଜୁର ରେହମାନଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ଆସନଟି 2021 ମସିହାରେ ଟିଏମସିର ଜାଫିକୁଲ ଇସଲାମ ଜିତିଥିଲେ। ତେଣୁକରି 6 ନମ୍ବର ଆସନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଲଢ଼େଇ ଏଠି ଜୋରଦାର ରହିବ। ବିଶେଷ କରି ମୁସଲିମ ଭୋଟରର କଥା ଏଇ 6 ନମ୍ବର ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଦେଖିବା ଆମେ ସବୁଠାରୁ ଶେଷ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯୋଉଠି ଲଢ଼େଇ ହେଉଛି ଗୋଟେ ଇମୋସନାଲ ବା ଭାବନାତ୍ମକ ଭାବରେ ଲଢ଼େଇ ହେଉଛି। ଇଏ ଲଢ଼େଇ ରାଜନୀତି ଠାରୁ ଉର୍ଦ୍ଧ୍ୱରେ। ଆରଜିକର ମେଡିକାଲ କଥା ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ସେ ଲେଡି ଡକ୍ଟର ଜଣଙ୍କୁ ବଳାତ୍କାର କରାଯାଇଥିଲା, ସେ ମୁଦ୍ଦାକୁ ନେଇ ଏଠି ଲଢ଼େଇ ହେବ। ତେବେ ସେ ନିର୍ବାଚନ ମଣ୍ଡଳୀର ନାମ ମୁଁ ଆପଣମାନଙ୍କୁ କହିଦେଉଛି। ପାଣିହାଟିରେ ରତ୍ନା ଦେବନାଥ ବନାମ ନିର୍ମଳ ଘୋଷ। 2 ବର୍ଷ ପୂର୍ବେ ଆରଜିକର ହସ୍ପିଟାଲର ବଳାତ୍କାର ଏବଂ ହତ୍ୟାର ଶିକାର ହୋଇଥିବା ମହିଳା ଡାକ୍ତରଙ୍କର ମା ରତ୍ନା ଦେବନାଥ ଉତ୍ତର 24 ପରଗନର ରାଣୀହାଟ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଭାବରେ ଠିଆ ହୋଇଛନ୍ତି। ଆରଜିକର ମେଡିକାଲରେ ଯେଉଁ ଲେଡି ଡକ୍ଟରଙ୍କର ବଳାତ୍କାର ପରେ ହତ୍ୟା ହୋଇଥିଲା, ତାଙ୍କର ମା ଦେବନାଥ 1996 ମସିହାରୁ ଅଧିକାଂଶ ସମୟ ପାଇଁ ଏହି ଆସନରେ ରହି ଆସୁଥିବା ବେଳେ ଟିଏମସି ବିଧାୟକ ନିର୍ମଳ ଘୋଷଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦର୍ଶକ ବନ୍ଧୁ, ଏ 7 ନମ୍ବର ଆସନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ପ୍ରଥମରୁ କହିଛି, ଏଠି ଲଢ଼େଇ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ଏଇ ଲଢ଼େଇ ହେଉଛି। ଏଠି ଯେଉଁ ବଡ଼ ପ୍ରସଙ୍ଗ ଗୋଟେ ସମୟରେ ଥିଲା ପଶ୍ଚିମବଙ୍ଗରେ ଯେ ମହିଳା ପ୍ରତି ମମତା ବାନାର୍ଜୀଙ୍କର କୋଉ ପ୍ରକାର ଆଭିମୁଖ୍ୟ ରହିଛି, ପଶ୍ଚିମବଙ୍ଗରେ ନାରୀ ନିର୍ଯାତନା ହେଉଛି ଏବଂ ସବୁଠାରୁ ବଡ଼ ଘଟଣା ଥିଲା ଆରଜିକର ମେଡିକାଲର ଘଟଣା ଏବଂ ତାକୁ ନେଇ ବିଜେପି ନିର୍ବାଚନ ଲଢୁଛି ଏବଂ ସେ ଲେଡି ଡକ୍ଟରଙ୍କର ମା ଯିଏ ରହିଛନ୍ତି, ସିଏ ନିଜେ ନିର୍ବାଚନ ଲଢୁଛନ୍ତି। ତା ସହିତ ଟିଏମସିର ନେତାଙ୍କର କଡ଼ା ଫାଇଟ୍ ହେଉଛି।
ତ ମୁଁ ଆପଣଙ୍କୁ କହିଲି ସାତଟି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଯେଉଁଠି ଲଢ଼େଇ ଜୋରଦାର ହେବ ଏବଂ ମମତା ବାନାର୍ଜୀ ଏବଂ ବିଜେପି, ଅର୍ଥାତ୍ ଟିଏମସି ଆଉ ବିଜେପି ଭିତରେ এই ସାତୋଟି ନିର୍ବାଚନ ମଣ୍ଡଳୀରେ ଲଢ଼େଇ ଜୋରଦାର ହେବାକୁ ଯାଉଛି ଆଗାମୀ ସମୟରେ। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମଣ୍ଡଳୀ ଆରମ୍ଭ ହେବ ଏବଂ ତାରି ଭିତରେ ଏଇ ସାତୋଟି ନିର୍ବାଚନ ମଣ୍ଡଳୀ ଅତ୍ୟନ୍ତ ଗୁରୁତ୍ୱ। ଦର୍ଶକ ବନ୍ଧୁ, ତେବେ ଏଭଳି ରୋଚକ ଖବର ସହିତ ନିଜକୁ ଯୋଡ଼ି କରି ରଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।